ଗାଁ ପୁରା ହଇଚଇ ହେଇଛି ଯେ ମାନେ ବିଷ ଖାଇ ଦେଇଛନ୍ତି ଛୁଆ ଗୁରାକ, ଛୁଆ ଗୁରାକ ବିଷ ଖାଇ ଦେଇଛନ୍ତି। ଦେଇ।
ତମେ କୁଆଡ଼େ ବିଷ ଖାଇ ଦେଇଥିଲ ଥରେ?
ବିଷ?
ହଁ ବା।
ତତେ କିଏ କହିଲା?
ମତେ ମମି କହୁଥିଲା, ତୁ ଆଉ ପିଙ୍କି ଦେଇ କୁଆଡ଼େ ବିଷ ଖାଇ ଦେଇଥିଲ।
ଏ ଛୋଟବେଳେ ଆମେ ଖାଇଥିଲୁ ନା ଆଉ।
କେତେ ଛୋଟ ହେଇଥିଲ?
ଏ ଘର ବି ନଥିଲା, ମାନେ ଏ ଘର ଯେତେବେଳେ ନଥିଲା, ସେପଟେ ଗୋଟେ ଯୋଉ ଆମ ଉପର ଘର ଅଛି, ସେଇ ଘରେ ଆମେ ଖାଇଥିଲୁ।
ଓ, ସେ ଘରଟା ବା ଆମର ଏବେ ଅଛି।
ହଁ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କୋଉ ଘରେ ଆମେ ଦି ଭଉଣୀ ବିଷ ଖାଇଥିଲୁ ଆଉ କ'ଣ ପାଇଁ ଖାଇଥିଲୁ। ଦେଖ, ଏଇଟା ହେଲା ସେଇ ଘର, ଆମର ପୂର୍ବରୁ ଥିଲା ଆଜବେଷ୍ଟ ଘର। ଆଉ ଏଠି ଆମର ଦିଟା ଘର ଯୋଉଟା କି ମାନେ ତିଆରି ହେଇଛି, ଅଧା ଅଧା ହେଇକି ପଡ଼ିଛି, ଭାଙ୍ଗି ଯାଇଛି। ଆଉ ଏଇଟା ମୁଁ ଦେଖାଉଛି ମେନ୍ ଘରଟା।
ଭିତରଟା ଦିଆ ହେଇଛି।
ଏଇ ଦେଖନ୍ତୁ, ମାନେ ଭିତରଟା ଏଇଟା ଦିଆହେଇଛି। ଏବେ ଜାଳ ଘଷି ଜାଳ ସବୁ ରହିଛି।
ଘଷି ଜାଳ ପତ୍ର ସବୁ ଜଳା ହବା ପାଇଁ ରହିଛି। ସେଇ ସାଇଡରେ ଗୋଟେ ଝରକା ଅଛି, ସେଇ ଝରକା ପଟେ ସେପଟେ ଗୋଟେ ଘର ଅଛି, ତାକୁ କନେକ୍ଟ କରୁଛି ସେ ଝରକା। ଆଉ ଆଗରୁ ସବୁ ଠଣା ରହୁଥିଲେ ନା? ସେଟା ସବୁ ଠଣା ସବୁ ଅଛି ସାଇଡରେ। ସେଠି ବି ଗୋଟେ ଝରକା ଅଛି। ଆଉ ନୂଆ କବାଟ ବି ଆମେ ଏବେ ଲଗେଇଛୁ, ଯେହେତୁ ଆମର ଘର ରିନୋଭେସନ ହଉଥିଲା, ନୂଆ କବାଟଟା ଲାଗିଛି।
ନୂଆ କବାଟଟା ଲାଗିଛି। ଆଉ କ'ଣ ହେଇଥିଲା, ଚାଲନ୍ତୁ ମୁଁ ଆପଣଙ୍କୁ ସାଡ଼ିକି ଆମ ବାରିଆଡ଼ିକି ଯାଇକି କହୁଛି। ଆମର ସେପଟେ ଆମେ ରହୁଛୁ, ସେପଟେ ଆମର ଘର ଅଛି, କିନ୍ତୁ ଏଇ ଯେଉଁ ଦୁଇଟା ଘର ଆମର ବାତ୍ୟା ଟାଇମ୍ରୁ ମାନେ ଭାଙ୍ଗି ଯାଇଥିଲା। ତାପରେ ଏଇ ଯେଉଁ କ'ଣ ଭାଗ ମାପ କ'ଣ ସବୁ ଭୁଲ ଭାଲ ଥିଲା ବୋଲି ଘର ଆଉ ହେଇପାରିଲାନି। କିନ୍ତୁ ଏ ଦୁଇଟା ଘର ହେଲା ଆମର, ସେ ଘର ବି ଆମର।
ତ ଆମେ ସେପଟକୁ ସିଫ୍ଟ ହେଇଗଲୁ ରୋଡ ସାଇଡ କି ନା?
ଏପଟକୁ ଆମେ ରୋଡ ସାଇଡ୍ ଟିକେ ସିଫ୍ଟ ହେଲା, ଆମକୁ ଟିକେ ସୁବିଧା ହେଲା, କାରଣ ଏପଟକୁ ଟିକେ ସବୁ ଅସୁବିଧା ହଉଥିଲା।
ଆଉ ସୋନୁ ଘରେ ବି ଏଇଠି ଥିଲେ, ସୋନୁ ଆଉ ଡୁଡୁ ଘର ବି ସେଇଟା। ସେପଟେ ଯୋଉ ଚାଳ ଘର ସେଇଟା ଥିଲା, ସେମାନେ ବି ରୋଡ ସାଇଡ କି ସିଫ୍ଟ ହେଇଗଲେ, ମାନେ ଆମ ସାଇଡଟା ତାଙ୍କ ଘର। ଦେଖନ୍ତୁ ସାଙ୍ଗମାନେ, ସେଠି ହେଇଛି ଖଡ଼ା ଗଛ, ଆପଣ ମାନେ ତ କେବେ ଦେଖି ନଥିବେ।
ଏ କେତେ ସୁନ୍ଦର ଖଡ଼ା ଗଛଟା ସତରେ ହେଇଯିବେ। ଏ ତ ଖଡ଼ା ଗଛ।
ଏ ଖରା ହେଲା, ଖରା ହେଲା।
କେତେ ସାରା ପିତା ଶାଗ ହେଇଛି। ମା ଦେଖିଲେ ଏରା ସବୁ ଓପାଡ଼ିକି ନେଇଯିବେ ପିତା ଶାଗ। ଦେଖନ୍ତୁ କେତେ ସୁନ୍ଦର ପିତା ଶାଗ ହେଇଛି।
ହଉ ଚାଲ ଚାଲ ଚାଲ, ଚାଲ, ଖରା ହେଲା, ଖରା ହେଲା, ଖରା ହେଲା।
ଚଢ଼ିଆ ନାହିଁ,
ନା ଡୁଡୁ, ଏଇଟା ହଉଛି ଆମର ବାରି, ସେପଟଟା ହଉଛି ଆମର ବାରି। ଏବେ ବି ମାନେ ଆମର ଏଗୁଡ଼ା ସବୁ ବାରି ଅଛି। ବାରିରେ ଏଠି ଯଦି ଆମେ ରହିଥାନ୍ତୁ, ଏ ବାରିରେ ଯାହା ସବୁ ଲଗା ଲଗି କରିଥାନ୍ତୁ ନା? ଯେହେତୁ ସେପଟେ ରହୁଛୁ, ଆମେ ବେଳେ ବେଳେ ଆସୁଛୁ।
ଏଇଠି ଦେଖନ୍ତୁ, ଏଠି ଲେମ୍ବୁ ଗଛରେ ଏତେ ଲେମ୍ବୁ ହେଇନି। ଯଦି ବେଶୀ ଲେମ୍ବୁ ହେଇଥାନ୍ତା, ମୁଁ ସବସ୍କ୍ରାଇବର ମାନଙ୍କୁ ଦେଇଥାନ୍ତି। ଏଇ ଦେଖନ୍ତୁ, ଏତେ ଲେମ୍ବୁ ହେଇନି।
ହଁ, ଏମିତି କଥା କହୁଛି ଯେମିତି ଆମ ଲେମ୍ବୁ ଗଛ, ଏତେ ମିଛେଇ।
ଆଉ ଏଇଟା main କଥା ହେଲା, ଏଇଟା ଆମ ଲେମ୍ବୁ ଗଛ ନୁହଁ, ଏଇଟା ଆମର ଜଣେ ସାଇଡରେ ଆମର ଯିଏ ପଡୁଛି ତାଙ୍କ ଲେମ୍ବୁ ଗଛ।
ଧର୍ମ ଲେମ୍ବୁ ଗଛ।
କେତେ ସାରା ଲେମ୍ବୁ ହେଇଛି। ଡୁଡୁ, ଗୋଟେ ଲେମ୍ବୁ ନେଇଯା।
ଗୋଟେ ଛିଣ୍ଡେଇଲେ ମାଡ଼ ଖାଇବୁ।
ଯିଏ ଛିଡେଇବ ସିଏ ମାଡ଼ ଖାଇବ। ତେଣୁକରି ଆମେ ବି ଲେମ୍ବୁ ନେଇପାରିବୁନି, କିନ୍ତୁ ବଢିଆ ଲେମ୍ବୁ ହେଇଛି ନା?
ଲେମ୍ବୁ, ଲେମ୍ବୁ, ଲେମ୍ବୁ।
ଆହା, କି ବାସ୍ନା ବି! ଏ ଲେମ୍ବୁ ଗୁରା, କମଳା ନୁହଁ। କମଳା ହେଇଥିଲେ ବଡ ବଡ ହେଇଥାନ୍ତା।
କମଳା ତାଙ୍କର ଏମିତିଆ ହୁଏନି ସେପଟେ?
ହଁ, ବଡ ବଡ ଲେମ୍ବୁ ହେଇଛି, ବଢିଆ ଲେମ୍ବୁ।
କମଳା ଏଇ ଛିଣ୍ଡୁ ମାରିଦେଇଛି।
ମାନେ ପତ୍ର।
ଚାଲ।
ପତ୍ର ଟିକେ ଶୁଙ୍ଘି ପାରିବୁ, ଛିଣ୍ଡେଇ ମାନେ ମାଡ଼ ଆରମ୍ଭ ହେଇଯିବ ରେ। ଜୟ ଜଗନ୍ନାଥ ଆଜ୍ଞା, ଆଜି ମୁଁ ପଳେଇ ଆଇଛି ଆମ ବାରିକି। କୁ ଇଏ ଜଣେ କରେନି।
ଲୋକ ଶୋଧିବେ ଲୋ ମା, ଶୋଧିବେ।
ଆଜି ମୁଁ ଆମ ବାରିକି ଆସିଲି, ଲେମ୍ବୁ ହେଇଥିଲା ଦେଖିଲି, କିନ୍ତୁ ଛିଣ୍ଡେଇ ପାରିଲି ନାହିଁ। ଗଙ୍ଗଶିଉଳି ପତ୍ର ହେଇଥିଲା ଦେଖିଲି, କିନ୍ତୁ ଛିଣ୍ଡେଇ ପାରିଲି ନାହିଁ। ଆଗରେ ଆଗରେ ରିଙ୍କି ଦେଇ ଯାଉଥିଲା, ତାକୁ ଅନେଇଲି, ସେ ଆଖି ଦେଖେଇଲାଣି, କହିଲା ଭିଡ଼ିଓ ବନ୍ଦ କରି ଜଲ୍ଦି ଆସ। ତେଣୁକରି ଆମେ ଜଲ୍ଦି ଚାଲିଲୁ। ଆଉ ଏଇଠି ଛିଡ଼ା ହେଇକି କହ ଷ୍ଟୋରିଟା, ଏଇଠି କହ, ବଢ଼ିଆ ଥଣ୍ଡା ଲାଗୁଛି ଏଠି।
ହଁ, ଆକ୍ଚୁଆଲି ଆମେ ଯେତେବେଳେ ମାନେ ମୁଁ ପଢ଼ୁଥିଲି ତୃତୀୟରେ ଆଉ ମୋ ଦିଦି ପଢ଼ୁଥିଲା ଚତୁର୍ଥରେ, ୟାର ବି ଏଇନା ଚତୁର୍ଥ, ତାମାନେ ୟାରି ଭଳିଆ ହିଁ ଆମେ ହେଇଥିଲୁ। ମାନେ ସେପଟେ ଆମର ଘର ଏତେ ନଥିଲା, ଛୋଟ, ମାନେ ଗୋଟେ ଛାତ ଘର ହେଇଥିଲା ନା ଦୁଇଟା ହେଇଥିଲା ମାତ୍ର, ତ ବେଶୀ ଆମର ହେଇନଥିଲା। ତ ଆମେ ଏପଟ ଘରକୁ ଆସୁ ମାନେ ପଢ଼ିବା ପାଇଁ। ଏପଟେ ବି ଆଜବେଷ୍ଟ ଥିଲା, ଭଲ ଥିଲା, ମାନେ ସେ ଘରଟା ଭଲ ଥିଲା। ତା ଆଗ ଘର ଗୁଡ଼ାକ ସେମିତି ଭାଙ୍ଗିଥିଲା, କିନ୍ତୁ ସେ ଘରଟା ଭଲ ଥିଲା। ତ ସେଇ ଘରେ ଦିଦିର ମୋର ଆସିକି ପ୍ରାୟ ଟାଇମ୍ ମାନେ ପଢ଼ାପଢ଼ି କରୁ ଆଉ ଖେଳୁ ବି ସେଇଠି। ତ ଆମକୁ ବି ଟିକେ କ'ଣ ଟିକେ ଏକୁଟିଆ ଯେଉଁ ମିଳିଯାଏ, ତ ମନ ଇଚ୍ଛା ଆମେ ଆମର ଖେଳୁ ବୁଲୁ ସବୁ ସେଇଠି ହିଁ କରୁ। ତ ସେଇ ଟାଇମ୍ରେ ଆକ୍ଚୁଆଲି କ'ଣ କି ଯେଉଁ ସବୁ ମାଛି ଔଷଧ ଯେଉଁ ଦିଆ ହୁଏ, ମାଛି ଔଷଧରେ କ'ଣ ଚିନି ଉପରେ ଗୋଟେ ପଏଜନ୍ ଗୋଟେ କୋଟେଡ଼ ହେଇଥାଏ। ତ ସେମିତି ହେଇକି ସେଗୁଡ଼ାକ ଏମିତି ପକା ହେଇଯାଏ, ମାଛି ଆସିକି ସେ ଚିନି ଖାଆନ୍ତି, ତାପରେ ମରିଯାଆନ୍ତି।
ଏବେ ବୋଧେ ଆଉ ସେଗୁଡ଼ା ଆସୁନି। ମୁଁ ବି ଛୁଆ ବେଳେ ସେଗୁଡ଼ା ଦେଖିଛି। ଆଗରୁ ଯୋଉମାନେ ଥିବେ ସେମାନେ ନିଶ୍ଚୟ ୟୁଜ୍ କରିଥିବେ କି ନା କି, ଏବେ ତ ଆସୁନି।
ତ ଯୋଉ ପୁରା ନାଲି ନାଲି ଯୋଉ ମାଛି ଔଷଧ, ତ ସେଇ ଔଷଧରେ ଏ ଘରେ ଥୁଆ ହେଇଥିଲା। ତ ଆଉ ଆମର ଛୋଟବେଳେ ସବୁ କ୍ୟୁରିଓସିଟି ହୁଏ, ଏଇଟା କ'ଣ ନାଲି ନାଲି ଦେଖାଯାଉଛି ଚିନି, ଇଏ ଗୋଟେ ନାଲି ଚିନି, କାହିଁକିନା ଧଳା ଚିନି ତ ଆମେ ଦେଖିଛୁ, ନାଲି ଚିନି ତ ଆମେ ନୂଆ ନୂଆ ଦେଖିଲୁ।
ନାଲି ଚିନି ମାନେ ଭାବିଥିବ କ'ଣ ଗୋଟେ ଚକୋଲେଟ ଫକଲେଟ ଟାଇପର ଭାବିଥିବ ତମେ।
ଚକୋଲେଟ। ତାପରେ ତ ଗୋଟେ ଦାନା ନେଇକି ଆମେ ଖାଇଛୁ, ପୁରା ମିଠା ଲାଗିଛି। ଯେହେତୁ ମିଠା ଲାଗିଛି, ଆମେ କହିଲେ ଆରେ ଚିନି। ଆଉ ତାପରେ ମୁଁ ଖାଇବା ଷ୍ଟାର୍ଟ କରିଦେଲି। ତାପରେ ଦେଇ ସେଠୁ ମୋତେ କହିଲା, ହେଇ ଯୋଉ ମମି ପାଟି କରିବ, ତୁ ଖାନା ଏଇ ଯୋଉ ଏଗୁଡ଼ାକ। ମୁଁ କହିଲି ମମି କ'ଣ ଦେଖୁଛୁ, ମମି ତ ସେପଟେ ଅଛି କହିକି ମୁଁ ମୋର ଖାଇଚାଲିଲି। ମୁଁ ମୋର ଏତେ ଖଣ୍ଡେ ବୋଧେ ଖାଇଦେଇଛି। ଆଉ ତାପରେ ଦିଦି ସେଠୁ ମୁଁ କହିଲା କ'ଣ ରିଙ୍କି ସବୁ ଖାଇଦେଲା, ଆଉ ମୁଁ ବି ଟିକେ ଖାଇବି ହେଲା। ସିଏ ବି ଖାଇଦେଇଛି, ଅଳ୍ପ ଖଣ୍ଡେ ଖାଇଦେଇଛି। ତାପରେ ଆମେ ଖାଇଦେଇକି ତାପରେ ପୁଣି ଖେଳିଲୁ।
ଖେଳିଲା ଟାଇମ୍ ଭିତରେ ମୋର ବାନ୍ତି ହେବା ଷ୍ଟାର୍ଟ ହେଲା। ମୋର ଯେତେବେଳେ ବାନ୍ତି ହେବା ଷ୍ଟାର୍ଟ ହେଲା, ତାପରେ ଆମ ପିଇସି ଥିଲେ ଜଣେ ଏଇଠି, ସିଏ କ'ଣ କଲେ ନା, ସିଏ କହିଲେ କ'ଣ ମାନେ ବାନ୍ତି କଲେଣି, କ'ଣ ଯେଉଁ ଇଏ ହେଲାଣି। ସିଏ ଆସିକି ଯେତେବେଳେ ଦେଖିଲେ ମୁଁ ବାନ୍ତି କରୁଛି,
ସିଏ ଖାଇଦେଲା ଅଳ୍ପ, ତୁ ଖାଇଦେଲୁ ବହୁତ। ଆଉ ବହୁତ ଯଦି ଖାଇଦେଲୁ, ଗଲା ତ ବାନ୍ତି କରି ଆଉ ଆଖି କାଢ଼ି ଆଉ କିଛି ନାହିଁ, ବେସର ହେଇକିରି ପଡ଼ିଲୁ ଆଉ।
ଜଣା ପଇଲା କେମିତି ଖାଇଛନ୍ତି ବୋଲି?
ସିଏ ପୁରା ସେ ଘରକୁ ଗଲାବେଳକୁ ଆମେ କ'ଣ ହେଉଛି ଛୁଆଙ୍କର, ସେ ସଞ୍ଜୟ ବୋଉ ଜଣେ ଥିଲା, ମା ବୋଲିକି ତାର ହବ, ଖଞ୍ଜାରେ ତ ଥିଲୁ ଆମେ ଚାରି ଘର ତିନି ଘର ଆଉ। ଆଚ୍ଛା, ଇଏ ବାନ୍ତି କଲା ଖୁଣୁ ସେଇଠୁ କେହି ତ ନାହାନ୍ତି, କାହାକୁ ଡାକିକିରି ନେଇକିରି ଗଲେ ଅଡ଼ଶପୁର। ଆଚ୍ଛା, ଇଏ ଯାଇକି ଅଡ଼ଶପୁରରେ ପହଞ୍ଚିଲା ବେଳକୁ, ତୁ ଯାଇକି ଅଡ଼ଶପୁରରେ ପହଞ୍ଚିଲା ବେଳକୁ ଦେଇର ବାନ୍ତି ହେଲା, ମାନେ କେତେବେଳେ ସୁଦ୍ଧା। କିନ୍ତୁ ଇଏ ବରାବରି ସିରିୟସ୍ ହେଇଯାଇଥିଲା, ଇଏ ବହୁତ ଖାଇଥିଲା ଆଉ ଆଉ ଚାଲି ଯାଇଥାନ୍ତା କିଏ ଲୋ।
ତାପରେ ମୋ ମମିକି ଆଉ ମାଆଙ୍କୁ ଯାଇକି ଡାକିକି ଆଣିଲେ। ସିଏ ପୁରା ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସି କ'ଣ ହେଲା କ'ଣ ନାହିଁ, ସେଠୁ ମାନେ ବାନ୍ତି କ'ଣ ପାଇଁ ହେଉଛି, ସେ ଆଉ ସେଇ ଟାଇମ୍ରେ ଜାଣିପାରିଲେନି, ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲେ। ମୋ ଦିଦିକି ପଚାରିଲେ କ'ଣ ହେଇଛି କ'ଣ ନାହିଁ, ମାନେ ତାପରେ ମୋ ଦିଦି କହିଲା ଯେ ଏଇ ନାଲି ଜିନିଷଟା ଆମେ ଖାଇଛୁ, କିନ୍ତୁ ସେ ନାଲି ଜିନିଷଟା ମାଛି ଔଷଧ ବୋଲି ଆମେ ଜାଣିନଥିଲୁ। କିନ୍ତୁ ତାପରେ ସେମାନେ ସେଠୁ ଜାଣିପାରିଲେ ଯେ ଇଏ ମାଛି ଔଷଧଟା ଖାଇ ଦେଇଛନ୍ତି, ତ ସେଇଟା ତ ପଏଜନ୍। ତ ତାପରେ ସାଙ୍ଗେ ସାଙ୍ଗେ ସେଇଠୁ ସାଢ଼େ ଜଣେଇଲେ, ଯେହେତୁ ଆମେ ଯାଇଥିଲୁ ସେଠି, ସେଇଠୁ ଆମକୁ ପଟାସ ପାଣି, ମାନେ ମୋତେ ପୁରା ପଟାସ ପାଣି ପିଆଇଲେ, ପୁରା ବାନ୍ତି କରାଇଲେ, ମାନେ ବହୁତ ସାରା ପୁରା ବାଲ୍ଟିରେ ଏମିତି ମୁଁ ଜାଣିଛି ପୁରା ପଟାସ ପାଣି ଥୁଆ ହେଇଥିଲା, ମୁଁ ପିଉଥିଲି ଆଉ ବାନ୍ତି କରୁଥିଲି। ତାପରେ ଇଞ୍ଜେକ୍ସନ୍ ଲାଷ୍ଟକୁ ଦିଆହେଲା। ସେମିତି ମୁଁ ଲଗାତାର ବି ଇଞ୍ଜେକ୍ସନ୍ ଖାଉଥିଲି କିଛି ଦିନ। ତାପରେ ମୋ ଦିଦିକି ସେଇଠୁ ପଚାରିଲେ ସେଇ ଟାଇମ୍ରେ, ତୁ ଖାଇଛୁ ନା ନାହିଁ? ମୋ ଦିଦି କହିଲା ନା ମୁଁ ଖାଇନି।
ସେଠୁ ଆକୁ ତାପରେ ଆକୁ ଏକା ନେଇକି ପଳେଇଲେ।
ହଁ, ମତେ ସେଇଠୁ ଏକା ନେଇକି ପଳେଇଲେ। ତାପରେ ସେଇଠୁ ସିଏ ସେଇଠୁ ନାଇଁ ମତେ ନେଇକି ପଳେଇଥିଲେ।
ଆଚ୍ଛା।
ତାପରେ ସେଇଠୁ ଦିଦିକି ପଚାରିଲେ ଯେ ତୁ ଖାଇଛୁ ନା ନାଇଁ? ତାପରେ ଦେଇ ସେଇଠୁ ମନା କଲା, କହିଲା ନାଇଁ ମୁଁ ଖାଇନି। ସେଇଠୁ ଯେମିତି ଖାଇନାହିଁ କହିଲେ, ସେଇଠୁ କହିଲେ ଖାଇନାହିଁ ବୋଧେ ଆଉ। ତାପରେ କିଛି ସମୟ ପରେ ଖାଇନାହିଁ କହିଲା, ଦେଖିଲା ବେଳକୁ ପୁଣି ଭକିନା ବାନ୍ତି କଲା। ତାପରେ କହିଲେ ଆରେ ଇଏ ବି ଖାଇଛି, ଇଏ ୟାକୁ ବି ନେଇ ଚାଲ। ସେଇଠୁ ତାକୁ ବି ନେଇକି ଗଲେ। କିନ୍ତୁ ସିଏ ଯେହେତୁ କମ୍ ଖାଇଥିଲା, ତାକୁ କେବଳ ପଟାସ ପାଣି ପିଇକି ମାନେ ବାନ୍ତି କରାହେଲା, କିନ୍ତୁ ଇଞ୍ଜେକ୍ସନ୍ ସିଏ ଆଉ ନେଲାନି। ଆଉ ସେଇ ଟାଇମ୍ରେ ପୁରା ଆମ ଗାଁ ପୁରା ଇଏ ପୁରା ହଇଚଇ ହେଇଛି ଯେ ମାନେ ବିଷ ଖାଇ ଦେଇଛନ୍ତି ଛୁଆ ଗୁଡ଼ାକ, ଛୁଆ ଗୁଡ଼ାକ ବିଷ ଖାଇ ଦେଇଛନ୍ତି। ତ ଲାଷ୍ଟରେ ମୁଁ ଏଇଆ କହିବାକୁ ଚାହୁଁଛି, ଯଦି ବି କିଛି ପଏଜନ୍ ଆପଣ ରଖୁଛନ୍ତି, ପଏଜନ୍ ତ ୟୁଜ୍ କରନ୍ତୁନି, ସେ ମାଛି ମାରିବା ପାଇଁ ହଉ କି ମୂଷା ମାରିବା ପାଇଁ ହଉ, ମୁଁ ତାର ଫରରେ ନାହିଁ ଏବେ। ଆଉ ମାନେ ପୂର୍ବରୁ ତ ମୋର ଏତେ ଜ୍ଞାନ ନଥିଲା, କିନ୍ତୁ ଏବେ ମୁଁ ତାର ଫରରେ ନାହିଁ ଯେ ଆପଣ ତାକୁ ୟୁଜ୍ କରନ୍ତୁ କାହାକୁ ମାରିବା ପାଇଁ। କିନ୍ତୁ ଯଦି ବି ରଖୁଛନ୍ତି ତାହେଲେ ଉପରେ ରଖନ୍ତୁ, ଯୋଉଠିକି ମାନେ ଛୁଆମାନଙ୍କର ହାତ ପହଞ୍ଚି ପାରିବନି। ଆଉ ନହେଲେ ଏମିତି ମାନେ ପୁଣି କାହା ପାଇଁ ରଖିଥିବେ
ଯେମିତି କୁହନ୍ତିନି ପର ପାଇଁ ଗାତ ଖୋଳିଲେ ନିଜେ ସେ ଗାତରେ ପଡିଯିବ। ଏବେ ତ ସେଇଆ ହେଇଥାନ୍ତା ମାନେ ସେଦିନ।
ହଁ, ଜଷ୍ଟ ଆମେ ବଞ୍ଚି ଯାଇଥିଲୁ, ହୁଏତ କିଛି ମାନେ ପୁଣ୍ୟ ଆମ ବାପା ମାଙ୍କର ଥବ, ସେଥିପାଇଁ ଆମେ ବଞ୍ଚି ଯାଇଛୁ। ଆଉ ଯାହାଦ୍ୱାରା କି ଆଜି କିଛି ଆମେ ତ ଛୋଟ ମୋଟ ହଉ କିଛି ତ ଇନକମ୍ କରୁଛୁ କି ଚେଷ୍ଟା କରୁଛୁ।
ନହେଲେ ମତେ କଷ୍ଟ କରିବା ପାଇଁ ପଡିଥାନ୍ତା, ମୁଁ ସାନଟା ପଛରେ ଆସିଥାନ୍ତି, ବହୁତ କଷ୍ଟ କରିକି ଫ୍ୟାମିଲି ପୋଷିବା ପାଇଁ ପଡିଥାନ୍ତା। ନ୍ୟୁଜ୍ ବାଲା ନଥିଲେ, ନହେଲେ ନ୍ୟୁଜ୍ ବାଲା ରିପୋର୍ଟ କରିଥାନ୍ତେ, କ'ଣ ଥିଲା ରେଜିନ୍, କାହିଁକି ଦୁଇଟା ଛୁଆ ବିଷ ଖାଇବା ପାଇଁ ବାଧ୍ୟ ହେଲେ, କ'ଣ ଏଥିପାଇଁ ଫ୍ୟାମିଲି ଦାୟୀ, ବାପା ମା ଦାୟୀ ନା ପାଠ ପଢ଼ାର ପ୍ରେସର? ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ।
ହଁ, ସେମିତି ଚଲେଇଥାନ୍ତେ। ଆଉ ଆମେ ପୁରା ମୋ ମମି ମା ସିଏ ପୁରା କାନ୍ଦିକି ପୁରା ଆକ୍ରାନ୍ତ, ପୁରା କ'ଣ କ'ଣ ହବ କ'ଣ ନାହିଁ। ଆଉ ସେତେବେଳେ ଇଏ ବି ସବୁ ଜନ୍ମ ହେଇନଥିଲେ, ବନ୍ଦିନା ଚୁଇନା ସେମାନେ କେହି ଜନ୍ମ ହେଇନଥିଲେ। ତ ଆମେ ଥିଲୁ, ଆଉ ଏଗୁଡ଼ାକ କେହି ନଥିଲେ, ମାନେ ଏମାନେ ବନ୍ଦିନା ଚୁଇନା ସୋନୁ ଡୁଡୁ ଏଗୁଡ଼ାକ କେହି ନଥିଲେ, କେବଳ ଆମେ ଥିଲୁ ଦି ଜଣ।
ସ୍ୱର୍ଗରେ ଥିଲୁ, ଟିକେ ମଜା ମସ୍ତି।
ତ ସେଥିପାଇଁ ସିଏ ପୁରା ଇଏ, ଆଉ ଏଇନା ସିନା ଇଏ ଏତେ ସାରା ହେଇଗଲେଣି, ତ ସେଥିପାଇଁ ସିଏ ପୁରା
ଆମେ ସବୁ ସ୍ୱର୍ଗରେ ଥିଲୁ ନା, ଆମେ ସେଠି ଖିଆ ପିଆ କରୁନଥିଲୁ।
କାଉ ହେଇକି ଥିଲୁ, କାଉ।
ଇଏ ତ କାଉ ହେଇକି ଥିଲା, ଆମେ ସବୁ ଇଏ ହେଇକି ଥିଲୁ। ଇଏ ମାନିଗଲା ସେ କାଉ ହେଇକି ଥିଲା, ଆମେ ଆମର ସେ ଡାଇନିଂ ଟେବୁଲରେ ବସି ସ୍ୱର୍ଗରେ ସବୁ ଖିଆ ପିଆ
ଡୁଡୁ ଏଇଠି ଗୋଟେ ଗୋଧି ହେଇକି ବୁଲୁଥିଲା ଏଇ ଜଙ୍ଗଲରେ। ଆଉ ତାପରେ ହଁ।
ସୋନୁ ତାର ତା ଆଡୁ କହିଥିଲା କାଉ ହେଇକି ଥିଲା।
ଆଉ ତାପରେ ଆମେ ମାନେ ସେଇ ଯୋଉ ମାନେ ବିଷ ଆମେ ଅଜାଣତରେ ଖାଇଥିଲୁ, ମାନେ ଜାଣିକି ନୁହଁ। ଲୋକମାନେ ଯେ କିମ୍ବା ପିଲାମାନେ ଆଜିକାଲି ଯୋଉ ବିଷ ଖାଇ ଦଉଛନ୍ତି କି କ'ଣ ହେଇଯାଉଛି, ସେଇଟା ଆମେ ଜାଣିକି ଖାଇନଥିଲୁ, ସେମିତି ଅଜାଣତରେ ଖାଇଥିଲୁ।
ତା ସହିତ ମାଆଙ୍କୁ ବି ଟିକେ ପଚାରିଦବ, ମା ଟିକେ ଭଲସେ କହିଦେବେ। ମା ବି ସେପଟେ ବୁଲୁଛନ୍ତି, ମା ଟିକେ ଭଲସେ କହିଦେବେ ସେ ଷ୍ଟୋରିଟା କ'ଣ ହେଇଛି କ'ଣ ନାହିଁ, ଟିକେ ଜୁମ୍ କରିକି ଦେଖେଇଦେବେ। ମା ବି ଆମର ଆସିଛନ୍ତି ବାରି ଦେଖିବା ପାଇଁକି, ମାଆଙ୍କୁ ବି ସେ ଷ୍ଟୋରିଟା ପଚାରିଲେ ମା ବି ଟିକେ ଟିକେ କହିବେ ଆପଣଙ୍କୁ ମଝିରେ ମଝିରେ ଷ୍ଟୋରିଟା ଆପଣଙ୍କୁ ଶୁଣିବା ପାଇଁ ଭଲ ଲାଗିବ।
ତ ଏତିକି ଥିଲା ମାତ୍ର ଷ୍ଟୋରି। ମାଆଙ୍କ ଠାରୁ ବି ଆପଣ ଷ୍ଟୋରି ଶୁଣିଲେ ଆଉ ମୋ ଠାରୁ ଶୁଣିଲେ, କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆପଣଙ୍କର ଯଦି ଏମିତି କିଛି ଜିନିଷ ହେଇଛି ଲାଇଫରେ, ତାହେଲେ ବି ଆପଣ କମେଣ୍ଟ ସେକ୍ସନରେ ଜଣେଇ ପାରିବେ।
ଆମେ ଯାଉଛୁ ଟିକେ ଥଣ୍ଡା ଥଣ୍ଡା ପବନ ଖାଇବୁ ଆମ ବାରିରେ।
ଆଉ ଏଇଟା ହେଲା ମୋ ଭ୍ୟୁ ପୁରା, ଦେଖନ୍ତୁ କେତେ ସାରା ଏଠି ପୁରା ଗଛ ହେଇଛି, ପୁରା ଜଙ୍ଗଲ। ଆପଣ ଭାବୁଥିବେ ଏଇଟା ଜଙ୍ଗଲ, କିନ୍ତୁ ଏଇଟା ଜଙ୍ଗଲ ନୁହଁ, ଏଇଟା ହେଉଛି ଆମ ବାରି। କିନ୍ତୁ ସେଇ ଟାଇପ୍ର ଲାଗୁଛି, ମାନେ ଲାଗୁଛି ଯେ ଯେମିତି ଗୋଟେ ଜଙ୍ଗଲ ଟାଇପ୍ର, କିନ୍ତୁ ଏଇଟା ଜଙ୍ଗଲ ନୁହେଁ। ଛୋଟବେଳେ ବି ଯେତେବେଳେ ଆସୁ, ତ ମାନେ ଏପଟେ ଯେତେବେଳେ ଘର ଥିଲା କିମ୍ବା ଏପଟକୁ ଆସୁ ଯେତେବେଳେ ଆମେ, ମୁଁ ପୁରା ଗାଁରେ ଥିଲି, ତ ଏଇ ଜାଗାକୁ ଆମେ ବହୁତ ଟାଇମ୍ ଆସୁ ଆଉ ପୁରା ଏନ୍ଜୟ କରୁ। ମାନେ ଏଠି ବସିକି ଗଛ ଛାଇରେ ବଢ଼ିଆ ମାନେ ମଜା ହୁଏ।
ଆଉ ସେତେବେଳେ ଯୋଉ ମାଛ ଧରୁ କହୁନୁ, ଅଇକା ସିନା ମାଛ ଖାଉନୁ, ସେତେବେଳେ ମାଛ ଧରେ।
ସମସ୍ତେ ଥିଲେ ବହୁତ ମଜା ଲାଗେ। ନାଇଁ, ଏଠି ମୁଁ ମାଛ ଧରେନି।
ସେ ଗାଡିଆରେ ମାଛ ଧରିକି ପୁରା ଶେଉଳ ଫେଉଳ ଟେକି ନେଇ ପୁରା ଖାଇ।
ଏଇଠି ପୁରା ଆମେ ବଢିଆ ମଜା କରୁ।
ଧୂଆଁ କରେ।
ସେଠି ଆମର ଗୋଟେ କେନ୍ଦୁ ଗଛ ଥିଲା, ସିଏ ଯେମିତି ଏଇଠି ସୋନୁ ଚଢିକି ସେଠି ଖେଳିଲାଣି ଦୋଳି, ସେମିତି ଆମେ ସେଠି ଦୋଳି ଖେଳୁ। ସେଟା ପୁରା ଲମ୍ବା ହେଇକି ଏମିତି ଥିଲା। ଆଉ ଏବେ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି, ଗଛ ଫଛ ବି ଚେଞ୍ଜ ହେଇଯାଇଛି। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।